ରାଜଧାନୀ ଉପକଣ୍ଠ ଦାସପୁର ମୁଣ୍ଡବିହୀନ ମହିଳାଙ୍କ ହତ୍ୟାର ରହସ୍ୟ ପର୍ଦ୍ଦାଫାଶ ହେବା ସଙ୍ଗେ ସଙ୍ଗେ ମହିଳାଙ୍କ ପରିଚୟ ମିଳିପାରିଛି। ମହିଳାଙ୍କ ନାମ ପୁଷ୍ପଲତା, ଘର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଧୀରିକୁଟି ବସ୍ତିର ବୋଲି ଅଭିଯୁକ୍ତ ପ୍ରକାଶ କରିଛି। ପୋଲିସ ମୁଣ୍ଡବିହୀନ ମହିଳା ଶବ ରାସ୍ତାକଡ଼ ଅନ୍ଧାରୁଆ ଦାସପୁର ଅଞ୍ଚଳରୁ ଗତ 4 ତାରିଖ ସକାଳୁ ଖବର ପାଇ ସଙ୍ଗେ ସଙ୍ଗେ ପହଞ୍ଚି ଦେଖେ ତ ମହିଳାଙ୍କ ଶରୀରରୁ ମୁଣ୍ଡଟି ଅଲଗା ହୋଇଯାଇଛି। ପୋଲିସକୁ ଦୁର୍ବୃତ୍ତ ଭୁଆଁ ବୁଲାଇବା ପାଇଁ ଏପରି କରିଥାଏ ବୋଲି ପୋଲିସ ଅନୁମାନ କରିଥିଲା। ମହିଳାଙ୍କ ଶବ ପାଖରେ ପହଞ୍ଚି ପୋଲିସ ଅନୁସନ୍ଧାନ ଆରମ୍ଭ କରିଥିଲା। ତେବେ ଦୁର୍ବୃତ୍ତ ମହିଳାକୁ 3 ତାରିଖରେ ଗଳା ଚିପି ହତ୍ୟା କରିବା ପରେ ମୁଣ୍ଡକୁ କାଟି ଗଣ୍ଡିଠାରୁ ମୁଣ୍ଡ ଅଲଗା କରି 4 ତାରିଖରେ ତାର ସହଯୋଗୀ ମାଧ୍ୟମରେ ଗଣ୍ଡିକୁ ଦାସପୁର ରାସ୍ତାକଡ଼ ଜଙ୍ଗଲକୁ ପକାଇ ଦେଇଥିବା ବେଳେ ମୁଣ୍ଡଟିକୁ ସେହିଠାରୁ 2 କିଲୋମିଟର ବ୍ୟବଧାନର ଭାରତପୁର ଜଙ୍ଗଲ ମଧ୍ୟରେ ପୋତି ପକାଇଥିଲା। ତେବେ ଦୁର୍ବୃତ୍ତ ଜଣକ ଭୁଆଁ ବୁଲାଇବା ସହିତ ସମସ୍ତ ପ୍ରମାଣକୁ ନଷ୍ଟ କରିବା ସହିତ ପୋଲିସକୁ ଚକମା ଦେଇ ଖସିଯିବାକୁ ଏପରି ହତ୍ୟା କରି ପୋଲିସ ଆଗରେ ପ୍ରକାଶ କରିଛି ଅପରାଧୀ ଗଞ୍ଜାମର ସଞ୍ଜୟ ଓ ତାର ସହଯୋଗୀ ଚନ୍ଦୁ। ଅପରାଧୀ ଗଞ୍ଜାମର ସଞ୍ଜୟ ଓ ତାର ସହଯୋଗୀ ଚନ୍ଦୁ ଘଟଣାସ୍ଥଳରେ ଆସି ଯେଉଁ ଜାଗାରେ ମୁଣ୍ଡଟି ଜଙ୍ଗଲ ମଧ୍ୟରେ ପୋତି ଦେଇଥିଲେ, ମୁଣ୍ଡବିହୀନ ସ୍ଥାନକୁ ଚିହ୍ନଟ କରାଯାଇଥିଲା। ଅନ୍ଧାରୁଆ ସରପଞ୍ଚ କହିଛନ୍ତି, ଏ ବିଷୟରେ ଜାଗାଟି ଭୁବନେଶ୍ୱର ଉପକଣ୍ଠ ହେବାରୁ ରାତି ସୁନସାନ ହେଇଯାଉଥିବା ବେଳେ ବିଭିନ୍ନ ସମୟରେ ଦାସଭରତପୁର ଚନ୍ଦକା ପର୍ଯ୍ୟନ୍ତ ରାତିରେ ନିଛାଟିଆ ହୋଇଯିବାରୁ ଅନେକ ସମୟରେ ଅପରାଧୀମାନେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଘଟଣା ଘଟାଉଛନ୍ତି। ଏଣୁ ଏଠାରେ ଲାଇଟ୍ ବ୍ୟବସ୍ଥା ସହ ପୋଲିସର ପେଟ୍ରୋଲିଂ ଜୋରଦାର କରିବା ପାଇଁ ସାଧାରଣରେ ଦାବି ହୋଇଛି।
କିଲୋମିଟର ଆମ ଅନ୍ଧାରୁଆ ଏ ପୁରା ଏ ରାସ୍ତା ପୁରା ଜନଶୂନ୍ୟ ରହୁଛି। କେହି ଲୋକ ଏଠାରେ ରହୁନାହାନ୍ତି ଆଉ ନିର୍ଜନ ରାସ୍ତା। ଆଉ ଡକାୟତ, ମର୍ଡ଼ର ଆସାମୀ, ତାଙ୍କୁ ଯାହାକୁ ମର୍ଡ଼ର କରିବାକୁ ସୁବିଧା ହେଉଛି, ଡକାୟତ କରିବାକୁ ସୁବିଧା ହେଉଛି, ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ଘଟଣା ହେଉଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଭବିଷ୍ୟତ ଯାହା ତ ଘଟଣା ଗଲା ଗଲା ଗଲା, ଆଉ ସେ କଥା ମିଳିବନି। ତେଣୁ ଆଉ ଆଗାମୀ ଭବିଷ୍ୟତକୁ ଏଭଳିଆ ଯେମିତି ନ ଘଟେ, କିନ୍ତୁ ତା ପାଇଁ ସିସି କ୍ୟାମେରା, ପୋଲିସର ପେଟ୍ରୋଲିଂ, ଷ୍ଟ୍ରିଟ୍ ଲାଇଟ୍ 3 କିଲୋମିଟର ରହୁଛି ଏନ୍ଏଚ୍। ଏଇ ଜିନିଷ ପାଇଁ ଆମେ ସରକାରଙ୍କ ପାଖେ ଆପତ୍ତି କରୁଛୁ।
ଆଜ୍ଞା, ମୁଁ ଅନ୍ଧାରର ଗୋଟେ ଗ୍ରାମବାସୀ। ମୁଁ ଅନ୍ଧାରର ପଞ୍ଚାୟତ ପାଇଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି ଯେ, ସର୍ବସାଧାରଣଙ୍କୁ ଅନୁରୋଧ କରୁଛି, ଏଇ ଜଙ୍ଗଲ ପାଇଁ ଲାଇଟ୍ ସୁବିଧା କରାଯାଉ ଏବଂ ଭିଡ଼ିଓ କ୍ୟାମେରାର ସୁବିଧା କରାଯାଉ। ଆମକୁ ଏ ଚୋରମାନଙ୍କ କବଳରୁ ରକ୍ଷା କରାଯାଉ। ଆମ ଝିଅ ବୋହୂ, ଆମ ଘର ଲୋକ ଯେତେବେଳେ ବାଟରେ ଯାଉଛନ୍ତି, ସବୁବେଳେ ଆମକୁ ଦୁଃଖ ଲାଗୁଛି। ବାଇଚାନ୍ସ ଆମେ ଥିବୁ ଘରେ, ନଥିବୁ, କିଏ କାଳେ ମାରିଦେବ, କ'ଣ କରିବ, ସେଥିପାଇଁ ସବୁବେଳେ ଆମକୁ ଦୁଃଖ ଲାଗୁଛି। ଆମେ କାମ ଧନ୍ଦାକୁ ଯାଇପାରୁନୁ ଆଜ୍ଞା, କାମ ଧନ୍ଦା କରିପାରୁନୁ ଆଜ୍ଞା। ତାଙ୍କ ଲକ୍ଷ୍ୟ ରଖି ରଖି ଆମେ କାମ ଧନ୍ଦା ବି ବସୁଛେ, ପିଲା ଯାଇପାରୁନାହିଁ। ବହୁତ କ୍ରାଇମ୍ ଚାଲୁଛି ଆଜ୍ଞା।
ଭୁବନେଶ୍ୱରରୁ ଶେଖ ଅବଦୁଲ ମୁନାଫଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।